ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହରସ୍ଥିତ ଗାନ୍ଧୀନଗର ପ୍ରଥମ ଗଳିରେ ଗାନ୍ଧୀନଗର ବିଦ୍ୟାଳୟ କାନ୍ଥକୁ ଲାଗି ରହିଥିବା ଏକ ଘରେ ବଡ଼ ଧରଣର ଡକାୟତି ହୋଇଥିବା ସୂଚନା ମିଳିଛି। ସୁଶାନ୍ତ ମହାନ୍ତି ନାମକ ବ୍ୟକ୍ତି 21 ତାରିଖ ଦିନ ସନ୍ଧ୍ୟା 4ଟା ସମୟରେ ସେ ବାହାଘର ପାଇଁ ଘର ତାଲା ଦେଇ ଜୟପୁରକୁ ଯାଇଥିଲେ। 22 ତାରିଖ ସନ୍ଧ୍ୟା ସମୟରେ ସେ ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଜଣେ କେହି ନଥିବା ସମୟରେ ଡକାୟତିମାନେ ଘରର ତାଲା ଭାଙ୍ଗି ଘରେ ପଶି 5 ଭରି ସୁନା ଅଳଙ୍କାର ସମେତ 80,000 ଟଙ୍କା ଲୁଟ୍ କରିଛନ୍ତି। ସୂଚନା ଅନୁଯାୟୀ, ଡକାୟତିମାନେ ଘରର ମୁଖ୍ୟ ଦ୍ୱାରକୁ ଯାଇ ଲୁଟ୍ କରି ପଛ କାନ୍ଥରେ ତାଲା ଭାଙ୍ଗି ଫେରାର ହୋଇଛନ୍ତି ବୋଲି ରାୟଗଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ସୁଶାନ୍ତ କୁମାର ମହାନ୍ତି। ମୁଁ ଗାନ୍ଧୀନଗର ଫାଷ୍ଟ ଲାଇନ୍ରେ ସ୍କୁଲ ସାଇଡ଼୍ରେ ଘର। ଆକ୍ଚୁଆଲି ମୁଁ ମୋ ଶଳାର ବାହାଘର ଥିଲା ବୋଲି 21 ତାରିଖ ସନ୍ଧ୍ୟା 4ଟା ବେଳକୁ ଘରରୁ ଗଲି। 22 ତାରିଖ ସନ୍ଧ୍ୟା 7:30 8 ଭିତରେ ପହଞ୍ଚିଲି। ଦେଖିଲା ବେଳକୁ ଘରେ ବାହାରେ ମୋର ତାଲା ଭାଙ୍ଗିକି ଘର ଭିତରେ ପଶିକି ମୋ ସବୁ ଚୋରି କରିକି ପଳେଇଛନ୍ତି। ଟଙ୍କା 80,000 ଟଙ୍କା ଥିଲା ଆଉ 5 ତୋଳା ସୁନା, ନିୟର ଆବାଉଟ୍ 5 ତୋଳା ଥିଲା, ସେଇଟା ପଳେଇଛି। ଆଉ ଇଏ ଡାଇମଣ୍ଡର ରିଙ୍ଗ ଗୋଟେ ଥିଲା, ସେଇଟା ପଳେଇଛି। ସବୁ ଯାକ ମିଶିଲେ ନିୟର ଆବାଉଟ୍ 3 ଲକ୍ଷ ଟଙ୍କା ହେବ। ଦେଇଛି। ପୋଲିସ ବି ଆସିକି ଚେକିଂ କରୁଛନ୍ତି। କାଲି ବି ଆସିଥିଲେ, ଆଜି ବି ଆସିଛନ୍ତି, କରୁଛନ୍ତି।